Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜିଆର୍ଏସ୍ ପଦବୀରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆସିଛି। ଜିଆର୍ଏସ୍ ଯେଉଁ ଆପଣଙ୍କର ରହୁଛି ଗ୍ରାମୀଣ ରୋଜଗାର ସେବକ, ଏଥିରେ ଆପଣଙ୍କର ନିଯୁକ୍ତି ଆସିଛି। ନିଜ ପଞ୍ଚାୟତ ଅଫିସରେ ଆପଣଙ୍କର ନିଯୁକ୍ତି ସୁଯୋଗ। ଯୋଗ୍ୟତା କଥା ଯଦି କହିବା, ଆପଣ ଯଦି +2 ପାସ୍ କରିଛନ୍ତି, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯଦି ଆପଣଙ୍କର +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ହେବେ ଆବେଦନ କରିବା ଲାଗି। ଏଇ ଯେଉଁ ଫର୍ମ ଆପଣ ପକାଇବେ, ଆପଣଙ୍କର କୌଣସି ବି ଏଠି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍, ଆପଣଙ୍କୁ କୌଣସି ଚାର୍ଜେସ୍ ବି ଲାଗିବନି ଫର୍ମ ଆବେଦନ କରିବା ଲାଗି। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏହାର ସାଲାରୀ ଆପଣଙ୍କର ରହୁଛି 7,000 ପର୍ ମନ୍ଥ ରହିବ। ଆପଣଙ୍କର ସାଲାରୀ ରହିବ 7,000 ପର୍ ମନ୍ଥ। ଆର ଫୁଲ୍ ନୋଟିଫିକେସନ୍ଟି ଦେଖିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ପ୍ରତ୍ୟେକ ଦିନ ହେବା ଲାଗି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ଆର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି, ଆପଣଙ୍କର ଜବ୍ର ଲୋକେସନ୍ କେଉଁଠି ରହିବ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ତାର ଫୁଲ୍ ନୋଟିଫିକେସନ୍ଟି ଆସନ୍ତୁ ଦେଖିବା, ଯେଉଁ ଆପଣଙ୍କର ଜିଆର୍ଏସ୍ ବାହାରିଛି। ଭ୍ୟାକେନ୍ସି କଥା ଯଦି ମୁଁ କହିବି, ଭ୍ୟାକେନ୍ସି ଆପଣଙ୍କର ରହୁଛି ଟୋଟାଲ୍ ଆପଣଙ୍କର ରହୁଛି 32ଟା ଭ୍ୟାକେନ୍ସି ରହୁଛି। ଭ୍ୟାକେନ୍ସି ଆପଣଙ୍କର ରହୁଛି ଟୋଟାଲ୍ ରହୁଛି ଆପଣଙ୍କର 32ଟା ଭ୍ୟାକେନ୍ସି ରହୁଛି। ଯେଉଁ 32ଟା ଭ୍ୟାକେନ୍ସି ରହୁଛି, ଆପଣଙ୍କର ୟୁଆର୍ରେ ରହୁଛି ଆପଣଙ୍କର 2ଟା ପୋଷ୍ଟ ରହୁଛି। ସେଇ ଦୁଇଟାରୁ ଆପଣଙ୍କର ଓମେନ୍ର ଦୁଇଟାଙ୍କ ପୋଷ୍ଟ ରହୁଛି। ଏସ୍ଟିର ଆପଣଙ୍କର ରହିଛି 28ଟା ପୋଷ୍ଟ, 28ଟା ପୋଷ୍ଟରୁ ଓମେନ୍ର ରହୁଛି 13ଟି ପୋଷ୍ଟ। ଏସ୍ସିର ଆପଣଙ୍କର ରହୁଛି 2ଟା ପୋଷ୍ଟ, 2ଟା ପୋଷ୍ଟରୁ ଓମେନ୍ର ରହୁଛି 2ଟା ପୋଷ୍ଟ ରହୁଛି। ଟୋଟାଲ୍ ଆପଣଙ୍କର ରହୁଛି 17ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଇଏ ଆପଣଙ୍କର ରହୁଛି ଭ୍ୟାକେନ୍ସି ଡିଟେଲ୍ସ। ଆପଣଙ୍କର ଏଲିଜିବିଲିଟି ଯଦି ଦେଖିବା, ଆପଣଙ୍କର ଏଲିଜିବିଲିଟି ରହୁଛି the application shall not be below ଆପଣଙ୍କର ମିନିମମ୍ ଏଜ୍। ଏଜ୍ କଥା ଯଦି କହିବା, ଏଜ୍ ଆପଣଙ୍କର 18 ବର୍ଷ, ମିନିମମ୍ ଆପଣଙ୍କର 18 ବର୍ଷ ହେଇଥିବ, ମାକ୍ସିମମ୍ ଆପଣଙ୍କର 40 ବର୍ଷ ହେଇଥିବା ଦରକାର। ଆପଣ ଯେଉଁ first day of the month of during of recruitment, ଯେବେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇବେ, 1/11/2021 ସୁଦ୍ଧା ଆପଣଙ୍କର 1/11 ଯେଉଁ 2021 ଆପଣଙ୍କର ରହୁଛି, ଏଇଟା ଆପଣଙ୍କର calling for the application start। Application start ଆପଣଙ୍କର ରହିଛି 1/11/2021। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି +2 ପାସ୍ କରିଥିବେ, ତା ସହିତ ଆପଣଙ୍କର ଓ ଲେଭେଲ୍ କମ୍ପ୍ୟୁଟର ଥିବା ଦରକାର। ଓ ଲେଭେଲ୍ କମ୍ପ୍ୟୁଟର ଆପଣଙ୍କର କରିଥିବା ଦରକାର, ପ୍ଲସ୍ ଆପଣଙ୍କର +2 ପାସ୍ ହୋଇଥିବା ଦରକାର। ଯଦି PGDCA ଆପଣଙ୍କର ସାର୍ଟିଫିକେଟ୍ ଅଛି, ତାହା ବି ଆପଣଙ୍କର ଭଲ କଥା। BCA, MCA, MSc computer from any government organisation, ଯେକୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର BCA, MCA, MSc ଯଦି କମ୍ପ୍ୟୁଟରରେ କରିଛନ୍ତି, ତାହେଲେ ଆପଣଙ୍କର ଚଳିବ। The candidate submitting computer proficiency certificate from organization other the government recognised institute, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ଆପଣ କ'ଣ କରିବେ, ତାକୁ ଦେବେ। ଇଏ ଯେଉଁ ଆପଣଙ୍କର ବାହାରିଛି ଜିଆର୍, ଯେଉଁ ଗ୍ରାମୀଣ ରୋଜଗାର ସେବକ ବାହାରିଛି, ଏଇଟା ଆପଣଙ୍କର ରହୁଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କୋରାପୁଟ, ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି କୋରାପୁଟରେ ଆପଣଙ୍କର ଏଇଟା ବାହାରିଛି। କୋରାପୁଟର ଯେହେତୁ ବାହାରିଛି, ଆପଣ ଏଠି ଯଦି ମୁଁ ଏଲିଜିବଲ୍ କଥା କହିବି, ଏଲିଜିବଲ୍ ତ ଆମର ଜାଣିଲେ ଆମର +2 ପାସ୍ କରିଥିବା ଦରକାର। ଏଠି କେବଳ ଯେହେତୁ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆପଣଙ୍କର ନିଯୁକ୍ତିଟି ରହିବ, କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ହିଁ ଏହାକୁ ଆବେଦନ କରିପାରିବ। ଆଉ କୌଣସି ଡିଷ୍ଟ୍ରିକ୍ଟ ପିଲା ଏହାକୁ ଆବେଦନ କରିପାରିବ ନାହିଁ। Only for Koraput district, Koraput district ପିଲା ହିଁ ଏହାକୁ ଆବେଦନ କରିପାରିବେ। ଯେହେତୁ ଜିଆର୍ଏସ୍ ପୋଷ୍ଟ ଆପଣଙ୍କର ଯାହା ବି ବାହାରେ, ଯେଉଁ ଡିଷ୍ଟ୍ରିକ୍ଟର ଜିଆର୍ଏସ୍ ପୋଷ୍ଟ ବାହାରିବ, ସେଇ ଡିଷ୍ଟ୍ରିକ୍ଟର ପିଲା ହିଁ ଆବେଦନ କରିପାରିବେ। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 11/12/2021, 5:30। ତା ପୂର୍ବରୁ ରେଜିଷ୍ଟ୍ରେସନ୍ ହେଉ ବା ସ୍ପିଡ଼ ପୋଷ୍ଟ ହେଉ, ଆପଣ ପଠାଇ ପାରିବେ। ତାର ସାଲାରୀ ରହୁଛି ଆପଣଙ୍କର 7,000। ଯଦି ଅଧିକ ଜାଣିବା ନେଇକି ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଆପଣଙ୍କର ୱେବସାଇଟ୍ ଦିଆହେଇଛି www.koraput.nic.inରେ ଆପଣ କ୍ଲିକ୍ କରିକି ଅଧିକ ଡିଟେଲ୍ସ ଜାଣିପାରିବେ। ମୁଁ କହିଦେବି ଆପଣଙ୍କୁ ଫର୍ମ କେମିତି ଫିଲ୍ଅପ୍ କରିବେ। ଇଏ ରହୁଛି ତାର ଫର୍ମାଟ୍। ଇଏ ଆପଣଙ୍କର ରହୁଛି ଫର୍ମଟି। ଏଇ ଫର୍ମଟି ଆପଣ ଡାଉନଲୋଡ଼୍ ମାରିଦେବେ। ମୁଁ ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସେ ଡେସ୍କ୍ରିପସନ୍ରୁ ଆପଣ ଏ ଫର୍ମଟିକୁ ପ୍ରିଣ୍ଟ କାଢ଼ିଦେବେ। ପ୍ରିଣ୍ଟ କାଢ଼ି ସାରିଲା ପରେ ଆପଣଙ୍କର ଏଇଠି ଯାହା ଯାହା ଫିଲ୍ଅପ୍ କରିବା କଥା, ଆବେଦନ କରୁଥିବା ଜିଲ୍ଲାର ନାମ, ପ୍ରାର୍ଥୀଙ୍କ ନାମ, ପିତା ସ୍ୱାମୀଙ୍କ ନାମ, ଏଠି ଆପଣ ଗୋଟେ ଫଟୋ ଲଗାଇବେ, ଜନ୍ମ ତାରିଖ ଏଠି ପକାଇବେ, ବୟସ ପକାଇବେ ଆଉ ଆପଣଙ୍କର ଲିଙ୍ଗ ପକାଇବେ। ଏଠି ଯାହା ବି ଆପଣଙ୍କର ଡିଟେଲ୍ସ ଯାହା ଦିଆଯାଇଛି, ତାକୁ ଫିଲ୍ଅପ୍ କରିବେ। ସ୍ଥାୟୀ ଠିକଣା, ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଠି ତଳେ ଯେଉଁ ଅଛି ଆପଣଙ୍କର ସିଗ୍ନେଚର୍, ସ୍ଥାନ ଆଉ ଡେଟ୍, ତାରିଖ ପକାଇବେ। ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ। ମାରିସାରିଲା ବାଦ ଡକୁମେଣ୍ଟ କ'ଣ କ'ଣ ଦେବେ ମୁଁ କହୁଛି। ଆପଣଙ୍କର ଡକୁମେଣ୍ଟ ଯାହା ଯାହା ଦରକାର, ଦେଖନ୍ତୁ, ଏଠି ଆପଣଙ୍କର ଡକୁମେଣ୍ଟ ରହୁଛି Signature of the candidate of the application form, application ଫର୍ମରେ ଆପଣଙ୍କର ସିଗ୍ନେଚର୍ ଥିବା ଦରକାର। ଆପଣଙ୍କର self attested copy of HSC matriculation, ମାଟ୍ରିକୁଲେସନ୍ର ଆପଣଙ୍କର ମାର୍କସିଟ୍ ଆଉ ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ ମାନେ ସିଗ୍ନେଚର୍ ମାରିବ। ଆଉ +2 ସାର୍ଟିଫିକେଟ୍ର ମାର୍କସିଟ୍ ଆଉ ତା ମାର୍କସିଟ୍ ଆଉ ସାର୍ଟିଫିକେଟ୍ର ସିଗ୍ନେଚର୍ ମାରିବ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବ, ଆଉ ଓ ଲେବୁଲ୍ ସାର୍ଟିଫିକେଟ୍ ଆପଣ ଯେଉଁ କରିଛନ୍ତି ତାକୁ ବି ସେଲ୍ଫ ଆଟେଷ୍ଟେଡ଼ କରିଦେବ। Self attested certificate +3 in case of candidate PGDC, ଯଦି PGDC ଅଛି ତାକୁ ବି ଦେବ। +3 ସାର୍ଟିଫିକେଟ୍ ଯଦି ଅଛି ତାହା ବି ଦେବ। ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଗୋଟିଏ ଏନଭଲପ୍ ଦେବ। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବ। Self attested employment exchange registration card, ଆପଣ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଯେଉଁଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହୁଏ, ସେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ କରିଥିବ ତାର ଯେଉଁ ନମ୍ବର ଅଛି, ସେ ନମ୍ବରରୁ ଆପଣ ତାକୁ ଯେଉଁ ଦିଆଯାଇଥିବ ସେ ନମ୍ବରକୁ ଆପଣ ଜେରକ୍ସ କରିକି ତାକୁ ଆ ଭିତରେ ଆପଣ ପଠାଇବେ। ଏଇଠି ଯଦି ଦେଖିବା ଆପଣଙ୍କର ରହୁଛି ଡୋମିସାଇଲ୍ ରହୁଛି ତ candidate should be resident of the Koraput district, Koraput district ପାଇଁ ହିଁ ପକାଇବେ। Criteria for selection, the selection of candidate shall be strictly on the basis of mark obtained 10+2। 10+2 ଆପଣ ଯେଉଁ ମାର୍କ ରଖିଛନ୍ତି ସେଇ 10+2 ମାର୍କକୁ ଆଧାର କରିକି ଆପଣଙ୍କର ସିଲେକ୍ସନ୍ ହେବ। ଯାହାର ମାର୍କ ଅଧିକ ରହିବ ସେଇ ପିଲା ହିଁ ସିଲେକ୍ସନ୍ ହେବେ। ଆପଣ +3 କରିଥାନ୍ତୁ ବା PG କରିଥାନ୍ତୁ, +3 ହେଉ କି PG ହେଉ, ଯେତେ ହାଇ କ୍ୱାଲିଫିକେସନ୍ କରିଥାନ୍ତୁ କାହିଁକି, ଆପଣ +2ଟା ହିଁ କାଉଣ୍ଟ ହେବ। +2 ୱିଥ୍ ଆପଣଙ୍କର ଦଶମ, ଏଇ ଦୁଇଟା ହିଁ କାଉଣ୍ଟ ହେବ। ଆଉ ଯାହା ବି ଆପଣ କରିଛନ୍ତି ସେଇଟା କାଉଣ୍ଟ ହେବ ନାହିଁ। ଆପଣ ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କର ଆପ୍ଲିକେସନ୍ ଫି କୌଣସି ପଡ଼ିବ ନାହିଁ। ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଇଏ ଯେଉଁ ଆଡ୍ରେସ୍ ରହୁଛି ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ ଏଠି ଆଡ୍ରେସ୍ ମୁଁ କହିଦେଉଛି, ଇଏ ଯେଉଁ ଆଡ୍ରେସ୍ ରହୁଛି ଆପଣଙ୍କର, ଇଏ ଯେଉଁ ଆଡ୍ରେସ୍ ରହୁଛି director DRDA Koraput, at post Koraput, district Koraput, pin number 764020। Registration ହେଉ ବା ସ୍ପିଡ଼ ପୋଷ୍ଟ ହେଉ କରିକି ଆପଣ ପଠାଇବେ। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11/12/2021, 11/12/2021 ରହୁଛି ଆର ଲାଷ୍ଟ ଡେଟ୍। ତେଣୁ ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି ଏ ଫର୍ମଟିକୁ ଫିଲ୍ଅପ୍ କରିକି ଆବେଦନ କରିବେ। Thank you.